ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ନିର୍ବାଚନ ପାଇଁ ନିୟୋଜିତ କର୍ମଚାରୀମାନେ ନିଜ ନିଜ ବୁଥକୁ ଯିବା ପାଇଁ ଆରମ୍ଭ କଲେଣି। ଏଥିପାଇଁ ରାୟଗଡ଼ାର ଜିସିଡି ହାଇସ୍କୁଲରେ ସମସ୍ତ କାର୍ଯ୍ୟ ଚାଲୁଛି। ଏହିଠାରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର 298 ବୁଥ ପାଇଁ ପୁଲିଂ କର୍ମଚାରୀମାନେ ଇଭିଏମ୍ ଓ ଅନ୍ୟାନ୍ୟ ଭୋଟ ସାମଗ୍ରୀ ସଂଗ୍ରହ କରି ନିଜ ନିଜର ନିର୍ଦ୍ଧାରିତ ଭୋଟ କେନ୍ଦ୍ରକୁ ବାହାରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ଉପଦ୍ରୁତ ଉତ୍ତେଜନା ପ୍ରବଣ ବୁଥଗୁଡ଼ିକ ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇ ପୁଲିଂ ଦଳକୁ ପଠାଯାଇଥିବା କହିଛନ୍ତି ରାୟଗଡ଼ାର ଉପଜିଲ୍ଲାପାଳ। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।